ଉଚ୍ଚ ବିଦ୍ୟାଳୟ ପରିସରରେ ସମସ୍ତ ପୁଞ୍ଜୀଭୂତ ଶିକ୍ଷକ ଭାଇ ଭଉଣୀ, ଶ୍ରଦ୍ଧା ଛାତ୍ରଛାତ୍ରୀ, ଦୀର୍ଘ ଦିନ ହେଲା, ଆଜକୁ ପ୍ରାୟ 2 ବର୍ଷ ହେବ, ଆମେ ମହାମାରୀ କୋଭିଡ଼ରେ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ ରହିଥିଲା ଏବଂ ବିଦ୍ୟାଳୟର ଏହି କ୍ରୀଡ଼ା ପ୍ରତିଯୋଗିତା ମଧ୍ୟ ସାରା ଭାରତବର୍ଷରେ କ'ଣ ବିଶ୍ୱରେ ମଧ୍ୟ ବନ୍ଦ ରଖାଯାଇଥିଲା। ତେଣୁ ଆଜି ଖୁସିର ଦିନ ଆମ ବିଦ୍ୟାଳୟ ପାଇଁ ଯେ ଆଜି ଆମ ବିଦ୍ୟାଳୟର ପୂର୍ବ ଗୌରବକୁ ଆମେ ଫେରି ପାଇଛନ୍ତି, ଯେ ଆଜି ତାରିଖରେ ଆମେ ସଫଳ ହେଇଛନ୍ତି ଆଜିର ଏ କ୍ରୀଡ଼ାକୁ ଉଦ୍ଘାଟନ କରିବା ପାଇଁ ଏବଂ କ୍ରୀଡ଼ାକୁ ଆଗେଇ ନେବା ପାଇଁ। ତେଣୁ ପିଲାମାନେ, ମୁଁ ଆଶା କରୁଛି ତୁମେ ସମସ୍ତେ ନିଶ୍ଚିତ ଭାବରେ ଏହି କ୍ରୀଡ଼ାରେ ମୁଖ୍ୟ ଅଂଶ ଗ୍ରହଣ କରି ଆମ ବିଦ୍ୟାଳୟର ନାଁ ରଖିବା, କ୍ରୀଡ଼ାକୁ ପ୍ରାକ୍ଟିସ୍ କରିବା। ଭବିଷ୍ୟତରେ ଆମେ ରାଜ୍ୟସ୍ତରୀୟ କ୍ରୀଡ଼ା, ୟା ପରେ ସବୁ ଆମର ବ୍ଲକ ସ୍ତରୀୟ ହୁଏ, ଜିଲ୍ଲା ସ୍ତରୀୟ ହୁଏ, ରାଜ୍ୟସ୍ତରୀୟ ହୁଏ। ତେଣୁ ସେଥିରେ କିନ୍ତୁ ଆମେ ଅଂଶଗ୍ରହଣ କରି ଆମ ସ୍କୁଲର, ଆମ ଏ ଅଞ୍ଚଳ, ଯେଉଁ ଅଞ୍ଚଳକୁ ଆମେ ଅବହେଳିତ ବୋଲି ଅନେକ ଜାଗାରେ କୁହାଯାଉଛି, ତାକୁ ଆମେ ଦେଖେଇବାକୁ ପଡ଼ିବ। ତେଣୁ ତମେ ଆଜି ଅନୁଭବ କରିପାରୁଥିବ ଯେଉଁ ଜିଦିରେ କି ମୁଁ ତୁମମାନଙ୍କୁ ଏଇ ରଙ୍ଗୀନ ମାହୋଲ ଭିତରକୁ ଧୀରେ ଧୀରେ ପ୍ରବେଶ କରାଉଛି। ତେଣୁ ଆମେ ସମସ୍ତେ ଶପଥ ନେବା ଏହାପରେ ଯେ ଆମେ କ୍ରୀଡ଼ା କିଭଳି ଶୃଙ୍ଖଳିତ କରିବା। ଯାଉ ଆମ ଗହଣରେ ବର୍ତ୍ତମାନ ଆମର CRC Tulu sir ବା ପ୍ରଦୀପ ସାର୍ ଆସିକି ଆମ ପାଖରେ ପହଞ୍ଚନ୍ତି। ଆଉ ତେଣୁ ଏଇଟା ବଡ଼ ଖୁସିର କଥା ଯେ ଆମ କ୍ଲଷ୍ଟରର ଜଣେ ରିପ୍ରେଜେଣ୍ଟେଟିଭ୍ ଆମ ପାଖରେ ପହଞ୍ଚନ୍ତି। ତମେ ସମସ୍ତେ ଶୃଙ୍ଖଳିତ ଆଉ ସବୁ କଥାକୁ ମନ ପ୍ରାଣ ଦେଇକି କାମରେ ଲଗେଇବ। ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି, ଏଠି ବଡ଼ ବଡ଼ ଅଫିସର ମୁଁ ଆଣି ଠିଆ କରିଦେବାର ତାକତ ମୋର ମଧ୍ୟ ଅଛି। ଆମ ସ୍କୁଲ ପାଇଁ କେତେ ପ୍ରକାର ଉନ୍ନତି କରାଯାଇପାରିବ, ତାହା ମଧ୍ୟ ମୁଁ କରିବା ପାଇଁ ପ୍ରତିଜ୍ଞାବଦ୍ଧ ରହୁଛି। ତେଣୁ ଏବେ ଆମେ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ଶପଥ ପାଠ ଆରମ୍ଭ।